ତ ଗୁଗୁ ଦେଖନ୍ତୁ, ସକାଳୁ ସକାଳୁ ରେଡ଼ି ହେଇକି ସ୍କୁଲ ଯାଉଛି ତା ବାପାଙ୍କ ସାଙ୍ଗରେ। କିନ୍ତୁ ସେଠି ଟିକେ କାନ୍ଦୁଛି, ଟିକେ ଘଣ୍ଟାଏ ଖଣ୍ଡ। ଏଠୁ ଖୁସିରେ ବାହାରି ଯାଉଛି, ସେଠି କାନ୍ଦୁଛି। ଚାଲ। ତ ବାପା ନେଇକି ଏବେ ଯିବେ ସ୍କୁଲ, ତ ଯାଉଛନ୍ତି ଛାଡ଼ିବା ପାଇଁ। ତା ବ୍ୟାଗଟା ତମେ ଧର, ପାଣି ବୋଟଲଟା ତା ବ୍ୟାଗରେ ପୁରେଇ ଦିଅ। ହଁ, ଆପା ଧରିଲେନି ତ, ସାଇଡ଼ରେ ପାଣି ବୋଟଲ ପୁରେଇ ଦିଅ।
ଇଏ ନାଁ ଲେଖି ଦଉଛନ୍ତି ଆସିଲେ।
ତ ଗୁଗୁ ଏବେ ଗଲା।
ଆମ
ମୁଁ ପଛରେ ଯିବି, ତମେ ଚାଲ। ହଁ, ମୁଁ ଲୁଗା ପିନ୍ଧି ଯିବି, ଚାଲ। ତ ଗୁଗୁ ମୁଁ ଯାଉନି ବୋଲି କହୁଛି, ଲୁଗା ପିନ୍ଧିକି ଆସ। ତ ବାପା ସାଙ୍ଗରେ ଏବେ ଗଲା। ମୁଁ ଏବେ ଗୁଗୁ ଛାଡ଼ିଲି, ତ ମୁଁ ଯାଉଛି ମୋ କାମ ସାରେ, ତାପରେ ଗୁଗୁକୁ ଆଣିବାକୁ ଯିବି, ଟାଇମ୍ ହେଇଯିବ। ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି। ଆଉ ତ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ପହଞ୍ଚିପାରିବ। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମ ଉପରେ ଏମିତି ସଦା ସର୍ବଦା ଥାଉ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ତ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ଦେଖନ୍ତୁ, ମୁଁ ଏବେ ପୂଜା ସରିଗଲା, ଠାକୁରଙ୍କ ପୂଜା। ତ ସକାଳୁ ସକାଳୁ ଠାକୁରଙ୍କ ପୂଜା କରିସାରିଲେ ତ ମନକୁ ଶାନ୍ତି ଲାଗେ। ଆଉ ଗୁଗୁ ତ ଏବେ ମୁଁ ସ୍କୁଲ ତା ବାପା ନେଇକି ଯାଇଛନ୍ତି, ତ ଗୁଗୁ ଛାଡ଼ିକି ଆସିଲି ଗେଟ୍ ପାଖରେ, ତ ତା ବାପା ନେଇକି ଗଲେ। ତ ମୁଁ ଏବେ ଠାକୁର ପୂଜା ସରିଲାଣି, ତ ଯାଉଛି ମୁଁ ଏବେ ଖାଇବି। ଖାଇକି ରୁଟି ଆଉ ଆଳୁ ଭଜା ଆଜି ବନେଇଥିଲି। ତ ଗୁଗୁର ଟିଫିନରେ ବି ସେ ରୁଟି ଆଉ ପରଟା, ଆଳୁ ଭଜା ଦେଇଛି। ଆଉ ତାଙ୍କର ସ୍କୁଲରେ ବାହାର ଜିନିଷ ଆଲାଉ ନାହିଁ, ଯାହା ଘରେ ବନେଇକି ଦେବ ଖାଇବେ। ଆଉ ମୁଁ ଯାଉଛି ଏବେ ଖାଇବି, ଖାଇସାରିକି ପୁଣି ରେଡ଼ି ହେବି, କାହିଁକିନା ଯିବି ପୁଣି ଗୁଗୁକୁ ଆଣିବା ପାଇଁ। ତ ଟାଇମ୍ ଆସିକି ହେଇଗଲାଣି 8ଟା, 8:30 ହେଇଗଲାଣି, 8:30 ହେଇଗଲାଣି। ତ ଗୁଗୁ କାନ୍ଦୁଥିବେ, କ'ଣ କରୁଥିବ। ତ ଯାଉଛି ମୁଁ ଏବେ ଖାଇବି। ତ ମୁଁ ଏଠି ଖାଇବା ନେଇ ଆସିଲି, ରୁଟି ଆଉ ଆଳୁ ଭଜା। ତ ଖାଇକି ତାପରେ ଗୁଗୁକୁ ଆଣିବା ପାଇଁ ଯିବି 9:30ରେ। ତ ତାଙ୍କ ବାପା ଅଫିସ୍ ଯିବେ, ମୋତେ ସେଇପଟେ ଛାଡ଼ିବେ। ତ ସେ ଅଫିସ୍ ଯିବେ, ମୁଁ ଗୁଗୁକୁ ନେଇକି ଆସିବି। ତ ଯାଉଛି ମୁଁ ଏବେ ଖାଇଦିଏ। ଏବେ ଯାଉଛି ଗୁଗୁକୁ ଆଣିବା ପାଇଁ। ଆଉ ଗୁଗୁର ବାପା ସେପଟେ ଆସୁଛନ୍ତି କବାଟ ବନ୍ଦ କରିକି। ତ ମୁଁ ଯାଉଛି ଏବେ ଗୁଗୁକୁ ଆଣିବି, କାହିଁକିନା 9:30 ହେଇଗଲାଣି। ଗୁଗୁ ସିଆଡ଼େ କାନ୍ଦିବନି, କ'ଣ କରିବନି, ଛୋଟ ପିଲା ନୂଆ ନୂଆ ଏବେ ଯାଉଛି। ଆସୁଛନ୍ତି ଗୁଗୁର ବାପା, ଆମେ ଯାଉଛୁ ଏବେ ଗୁଗୁକୁ ନେଇକି ଆସିବୁ। ଚାବି ଦିଅ। ବାପା ଏବେ ଛାଡ଼ିକିରି ମୋତେ ଗଲେ, ତ ମୁଁ ଯାଉଛି ଏବେ ଗୁଗୁକୁ ଆଣିବି। ତ ମୁଁ ଯାଉଛି ଏବେ। ତ ମୁଁ ଏବେ ଗୁଗୁ ନେଇକି ଆସିଲି। ତ ଗୁଗୁ କାନ୍ଦୁଛି, ଜମାରୁ ପାଠ ପଢ଼ୁନି, ଖାଲି କେ କେ ହେଉଛି। ତ ନୂଆ ନୂଆଟା କାନ୍ଦୁଛି ଟିକେ। ଦେଖନ୍ତୁ, ମୁଁ ଏବେ ଯିବି ଘରକୁ। ତ ଫାଇନାଲି ମୁଁ ଏବେ ଗୁଗୁ ନେଇ ଘରେ ପହଞ୍ଚିଲି। ତ ଏଇଠି ତଳେ ରଖି ବସିପି, ଢାଳି ହେଇଯିବ। ତ ଗୁଗୁ ଏଠି ତାର ବସିକି ଟାଟା ଗ୍ଲୁକୋ ପିଉଛି। ପାଠ ପଢ଼ୁନି, ଖାଲି କାନ୍ଦୁଛି, ଆସି ଘରେ ହେଉଛି। ର, ମୁଁ ଷ୍ଟ୍ର ଆଣେ, ର, ଷ୍ଟ୍ର ଆଣେ ଯା, ସେଇଠୁ ଜର ଥିବ, ଷ୍ଟ୍ର ଥିବ, ଆଣିବ। ତ ମୁଁ ଏବେ ଯାଉଛି ଗୁଗୁ ଖୁଆଇଦେବି, ଆଉ ଖୁଆଇ ଦେଇ ସାରି ରୋଷେଇ କରିବି, କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ଅଫିସରୁ ଆସିଲେ, ତ ଗୁଗୁ ପାଇଁ ଆସିଛି ରେନିକୋଟ୍। ତ କାହିଁକିନା ବର୍ଷା ହେଉଛି, ସକାଳେ ସ୍କୁଲ ଯିବା ପାଇଁ। ତ ଗୁଗୁ ସ୍କୁଲ ଯାଇନଥିଲା, ତ କିଛି ଦରକାର ନଥିଲା। ତ ଏବେ ସ୍କୁଲ ଗଲାଣି, କାହିଁକିନା ନିହାତି ଦରକାର। ଆଉ ସ୍କୁଲ ଗଲାବେଳକୁ ଓଦା ହେଇଯାଉଛି, ତ ସେଥିପାଇଁ ତା ବାପା ତା ପାଇଁ ଆଜି ରେନିକୋଟ୍ ନେଇକି ଆସିଛନ୍ତି। ଗୁଗୁ, ପିନ୍ଧିଲ?
ପିନ୍ଧିକି ନାଇଁ।
ଆରେ, ଆମେ ଟିକେ ପିନ୍ଧି ଟିକେ ଦେଖିବା। ନା, ସେ ପିନ୍ଧିବନି, ବର୍ଷା ହଉନି, ସେ ପିନ୍ଧିବନି।
ଚେକ୍ କରିବା ହେଇଛି ନା ନାଇଁ, ଠିକ ହଉଛି ନା ନାଇଁ।
ହଁ, ହେଇଯିବ ତାକୁ, ସେ ନ ପିନ୍ଧୁ, ତାର ଇଚ୍ଛା ନାହିଁ ପିନ୍ଧିବା ପାଇଁ। ବର୍ଷା ହଉନି, ଆଉ ସେ କେମିତି ପିନ୍ଧିବ?
ଦେଖିବା। ଆରେ, ତତେ ହଉଛି ନା ନାଇଁ ଦେଖିବା ବା।
ଦେଖନ୍ତୁ ଗୁଗୁର, ତାକୁ କୁହାହଉଛି ପିନ୍ଧି ଦେଖିବା ଠିକ୍ ହେଉଛି ନାଇଁ, କହୁଛି ବର୍ଷା ହଉନି, ମୁଁ ଏବେ ପିନ୍ଧିବିନି। ଗୁଗୁ, ତମେ କ'ଣ କରୁଛ? ସେ ବଟଲ, ଗ୍ଲାସ୍ ଏସବୁ ଫୋପାଡ଼ି ଏମିତି କ'ଣ ହେଉଛି କ'ଣ?
ରୋଷେଇ କରୁଛ ତମେ, ମାନେ ବଡ଼ ରୋଷେଇଆ ଗୋଟେ। ଆଉ ଏ ବଢ଼ିଆ ହେଇଛି ରେନିକୋଟ୍, ସ୍ପାଇଡର ମ୍ୟାନ୍ ଅଛି। ଆଉ ମୋ ଗୁଗୁର ପିନ୍ଧ ପିନ୍ଧ। ଓଲଟା ହେଲା, ସେପଟ ହାତ ଟିକେ ପିନ୍ଧି ପିନ୍ଧି ଟିକେ ଦେଖିବା।
ହଉଛି ନା ନାଇଁ ତତେ?
ବର୍ଷା ହେଲେ ସେ ପିନ୍ଧିବ, ନହେଲେ ପିନ୍ଧିବନି ଆଉ। ହଁ, ଆମ ପୁଅ ତ ବଢ଼ିଆ ଦେଖାଯିବ ଆଉ ବାଗିଆ ଦେଖାଯାଉଛି ମୋ ପୁଅକୁ। ସ୍ପାଇଡର ମ୍ୟାନ୍ ପୁରା ଉଡ଼ିବ ଖାଲି ମୋ ପୁଅ ଆଉ ନୁହଁ।
ଦେଇଦେବୁ ମୁଣ୍ଡରେ।
ଦେଖିଲୁ କୁକୁ, ଅନେଇଲୁ ତଳକୁ ଅନା, ତଳକୁ ତଳକୁ। ଏ ଟୋପିଟା ଦଉନୁ। ଏ ତ ପୁରା ଯେମିତି ମାନେ ମୋ ପୁଅ ଗୁଗୁ ପୁରା ସ୍ପାଇଡର ମ୍ୟାନ୍ ଆଉ ପୁରା ଦେଖା। ଆଉ ପ୍ୟାଣ୍ଟ ପିନ୍ଧିବା କି ଦରକାର ନାହିଁ। ମୁଁ ପ୍ୟାଣ୍ଟ ନାହିଁ ନା, ଖାଲି ଏମିତି ତାର ଇଏଟା ନାହିଁ। କେତେ ଟଙ୍କା? 300। ଭଲ ଅଛି, ସ୍ମୁଥ୍ ଅଛି କପଡ଼ାଟା। ତ ଗୁଗୁର ରେନିକୋଟ୍ ଆସିଛି, ରେନିକୋଟ୍।
ହାର୍ଡ ପ୍ଲାଷ୍ଟିକ ପିଲା ପିନ୍ଧୁନି।
ହୁଁ, ସେଇଟା ଭଲ ନୁହଁ, ହାର୍ଡ଼ ହାଡ଼ୁଆ ସେଇଟା ଲାଗିବ। ଏଇଟା ସ୍ମୁଥ୍ ବାଲା ଭଲ, ଟାଣୁସିଆ ବାଲା ଭଲ ନୁହଁ ଏତେ।
ଏଇଟା ଏଇଟା।
ଏ ବାଗିଆ ଦେଖାଯାଉଛି ମୋ ପୁଅ। ଦେଖ, ସିଏ ଜମା ରଖିବନି କିଛି। ତା ଓହ୍ଲେଇ ଦିଅ ଏବେ, ଓହ୍ଲେଇ ଦିଅ। ଚାଲ, ତାକୁ ଶୁଆଇ ଦେବି ପୁଣି। 10ଟା ହେଲାଣି, ତମେ ଚାଲ ଖାଇବ। ତ ମୁଁ ଯାଉଛି ଏବେ, 10ଟା ହେଲାଣି, କାହିଁକିନା ଗୁଗୁ ଆପା ଏବେ ଆସିଲେ 10ଟାରେ ଅଫିସରୁ। ଖାଇକି ଗୁଗୁ ଶୁଆଇ ଦେବି। ଗୁଗୁ ଖାଇସାରିଲାଣି, କିନ୍ତୁ ଆମେ ଖାଇନୁ, ତ ତାକୁ ଶୁଆଇ ଦେବି। ଏଇଥିଲେ କ'ଣ ତବୁ ଆନି ତ ବ୍ୟାଗରେ? ଗୁଗୁ ତା ବାପା ବ୍ୟାଗ ସବୁ ଖୋଜି ପକେଇଲାନି। ଏଇଟା କ'ଣ? ଛତୁ। ଏଇଟା କ'ଣ, ପକୋଡ଼ା କି? ଗୁଗୁ ପାଇଁ ଆଇଛି ପକୋଡ଼ା, ମୋ ଗୁଗୁ ଖାଇବ। ହଁ, ହଁ, ଦେଖୁଛି। ଚାଲ ଖାଇବା ଚାଲ। ତ ଗୁଗୁର ବାପା ଛତୁ ଆଣିଛନ୍ତି ଆଉ ସେଇଟା ପକୁଡ଼ି ଆଣିଛନ୍ତି ଗୁଗୁ ପାଇଁ ଟିକେ। ଆଉ ତ ଆସିଲା ବେଳେ କିଛି ନା କିଛି ନେଇକି ଆସିଥିବେ ପୁଅ ପାଇଁ। ହଁ, ଆସ ଆସ, ଚାଲ ଖାଇକି ଶୋଇବ ଚାଲ। ତ ମୁଁ ଯାଉଛି, ଗୁଗୁକୁ ଏବେ ଶୁଆଇ ଦେବି। ଦେଖନ୍ତୁ ଆପଣମାନେ, ଆପା କେମିତି ମୋ ପାଇଁ ପକୁଡ଼ି ଆଣିଛନ୍ତି। ବସିକିରି କୁହ, କ'ଣ କହିଦେଲେ ଟିକେ। ଆଚ୍ଛା, ହଉ ଚାଲ ଘରୁ ଚାଲ, ଖାଇବେ ଚାଲ, ରୁମ୍ ଭିତରୁ ଚାଲ। ତ ମୁଁ ଏବେ ରହୁଛି, କାହିଁକିନା ଆସି 10ଟା ହେଲାଣି ଟାଇମ୍। ତ ଖାଇକି ଶୁଆଇ ଦେଲା ବେଳକୁ ତ ଟାଇମ୍ ବି ହେଇଯାଇଥିବ। ଆଉ ରହୁଛୁ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।